ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ସାଙ୍ଗମାନେ, ଆଜି ମୁଁ ଆସିଥିଲି ଘଟଗାଁ ତାରିଣୀ ମନ୍ଦିର, ଯେଉଁ ତାରିଣୀ ମନ୍ଦିରଟି କେଉଁଝର ଜିଲ୍ଲାରେ ଅବସ୍ଥିତ। ତ ସାଙ୍ଗମାନେ, ଆଜି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆଜି ଘଟଗାଁ ତାରିଣୀ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତ ଏଥିରେ ଯୋଗ ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ଧର୍ମପତ୍ନୀ। ସାଙ୍ଗମାନେ, ଆଜିର ବ୍ଲଗ୍ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଏବେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଷ୍ଟାର୍ଟ ହେଇଗଲାଣି। ତ ଏବେ ଦେଖନ୍ତୁ, ଗାୟତ୍ରୀ ମହାଯଜ୍ଞ ଏବେ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ସମସ୍ତେ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି, ସେ ଏବେ ଯଜ୍ଞକୁଣ୍ଡରେ ଆହୁତି କରୁଛନ୍ତି, ଦେଖିପାରୁଥିବେ। ତ ମୁଖ୍ୟମନ୍ତ୍ରୀ ସାର୍ ଏବେ ଆସୁଛନ୍ତି, ସେ ଆସିଲେ ଆହୁତି କରିବେ। ତ ସାଙ୍ଗମାନେ, ତାଙ୍କ ଆସିବା ବାଟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ସାର୍ ଆସିବେ, ସେଥିପାଇଁ ପୋଲିସର କଡ଼ା ସୁରକ୍ଷା ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଘଟଗାଁ ତାରିଣୀ ମନ୍ଦିରର ଭିଜୁଆଲ୍ ବହୁତ ସୁନ୍ଦର। ଆଜି ବହୁତ ଲୋକ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତ ସମସ୍ତେ ଦେଖିବା। ଆଜିର ବ୍ଲଗ୍କୁ ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିତ ଲାଇକ୍ଟିଏ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଥାନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ସାଙ୍ଗମାନେ, ତ ଦେଖିପାରୁଥିବେ ଆଜି ଘଟଗାଁ ତାରିଣୀ ମନ୍ଦିରର ପ୍ରିପାରେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ସାର୍ ନିଜେ ଏଠାକୁ ଆସୁଛନ୍ତି, ତ ଘଟଗାଁ ତାରିଣୀ ମନ୍ଦିରରେ ଆଜି ବହୁତ ଲୋକଙ୍କର ସମାଗମ ରହିବ। ପୁରା କଡ଼ା ସୁରକ୍ଷା ରହିଛି। ଆଜି ପୋଲିସ ଛାଉଣି ହେଇ ରହିଛନ୍ତି ଚାରିପାର୍ଶ୍ୱରୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠାରେ ପୋଲିସ ସାର୍ମାନଙ୍କର ଡ୍ୟୁଟି ଲାଗିଛି। ତ ଦେଖନ୍ତୁ, ମୋହନ ମାଝୀ ସାର୍ଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ତାଙ୍କର ଆସିବାର ଟାଇମ୍ ହେଇଗଲାଣି। ତ ଏବେ ସେ ଆସି ପହଞ୍ଚିଯିବେ ଆମ ଗହଣରେ। ତ ଯିବା ଏବଂ ତାଙ୍କୁ ପାଛୋଟି ଆଣିବା ମନ୍ଦିର ଭିତରକୁ। ତ ଚାଲନ୍ତୁ, ଦେଖନ୍ତୁ କେତେ ବେଲୁନ ନିଆଯାଉଛି ତାଙ୍କର ଆଲିଙ୍ଗନ ପାଇଁ। ତ ଦେଖିପାରୁଥିବେ, ଏସବୁକୁ ଆକାଶରେ ଉଡ଼ାଯିବ। ତ ସାଙ୍ଗମାନେ, ବହୁତ ସୁନ୍ଦର ପ୍ରିପାରେସନ୍ ରହିଛି। ଆଜି ଘଟଗାଁ ତାରିଣୀ ମନ୍ଦିର ପୁରା ଉଠିବ ପଡ଼ିବ, କାହିଁକିନା ବହୁତ ସୁନ୍ଦର ପ୍ରିପାରେସନ୍ର ବ୍ୟବସ୍ଥା ରହିଛି। ତ ଆଜି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ତାରିଣୀ ମନ୍ଦିର ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଦେଖିପାରୁଥିବେ, ବହୁତ ମୁନି ଋଷିମାନେ ଏଠାକୁ ଆସିଛନ୍ତି। ତ ଦେଖନ୍ତୁ ତାର ସୁନ୍ଦର ଭିଜୁଆଲ୍। ତ ଏଠାରେ ସମସ୍ତଙ୍କୁ ବସିବା ପାଇଁ ଦିଆଯାଇଛି। ଦେଖିପାରୁଥିବେ, ସବୁ ମୁନି ଋଷିଗଣମାନେ ବସିଛନ୍ତି। ତ ବହୁତ ସୁନ୍ଦର ଯଜ୍ଞର ଆୟୋଜନ, ମୋତେ ତ ବହୁତ ଖୁସି ଲାଗୁଛି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଏବଂ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଲାଗିବ। ଦେଖନ୍ତୁ, ବହୁ ଦୂର ଦୂରାନ୍ତରୁ ମୁନି ଋଷିମାନେ ଆସିଛନ୍ତି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞକୁ। ସମସ୍ତଙ୍କୁ ସାଦରେ ଧନ୍ୟବାଦ। ତ ଦେଖିପାରୁଥିବେ, ଆଜିର ଏ ଭିଜୁଆଲ୍ ପୁରା ନିଆରା ଭିଜୁଆଲ୍। ତ ସମସ୍ତଙ୍କର ଅପେକ୍ଷା, କେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆସିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ମୋହନ ଚରଣ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ ଆସି କେଉଁଝର ଜିଲ୍ଲାର ଘଟଗାଁ ତାରିଣୀ ମନ୍ଦିରରେ ପହଞ୍ଚି ସାରିଲେଣି। ତାଙ୍କୁ ବହୁତ ଲୋକ ପୁରା ସୁନ୍ଦର ଭାବରେ ଆଲିଙ୍ଗନ କରି ପାଛୋଟି ଆଣୁଛନ୍ତି। ତ ବହୁତ ସୁନ୍ଦର ଦୃଶ୍ୟ, ବହୁତ ନିଆରା ଦୃଶ୍ୟ। ତ ନିଶ୍ଚିତ ଆମ ମୋହନ ମାଝୀ ସାର୍ଙ୍କୁ ପାଇ ପୁରା ଆମେ ସମସ୍ତେ ଗର୍ବିତ। ସେ ଆଜି କେଉଁଝର ଜିଲ୍ଲାର ଘଟଗାଁ ତାରିଣୀ ମନ୍ଦିରରେ ଗାୟତ୍ରୀ ମହାଯଜ୍ଞରେ ବସିବେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର କଡ଼ା ସୁରକ୍ଷା ରହିଛି।
ଏବେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମାପନ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ମୁନି ଋଷିମାନେ ଯଜ୍ଞ ଶେଷ କରୁଛନ୍ତି।
ବିଶେଷ ଆହୁତି ସମର୍ପଣ କରିବା।
ସାଙ୍ଗମାନେ, ଗାୟତ୍ରୀ ମନ୍ତ୍ରରେ ପୁରା ଘଟଗାଁ ତାରିଣୀ ପୁରା ଉଠୁଛି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି, ଖୁସି ତ ବହୁତ ଲାଗୁଛି।
ଶିଷ୍ଟକୂଟ ପୂର୍ଣ୍ଣା ଯେ ଆସିଛନ୍ତି, ଟିକେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ସମୟ ହେଇଛି। ନଡ଼ିଆ ନଡ଼ିଆ ଦିଏ, ଟିକେ ନଡ଼ିଆ।
ओम जगस्य कर्मणो
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत्।
बोलिए गायत्री माता की, यज्ञ भगवान की, भारत माता की, भारतीय संस्कृति की, तारिणी मैया की, आज का आनंद की।
ମୁଖ୍ୟ ଯଜମାନ ବସିଯାଆନ୍ତୁ, ଟିକେ ମିଷ୍ଟାନ୍ନ ଦବା। ଆମେ ଯଜ୍ଞ ଭଗବାନଙ୍କୁ ଯାହା ଦେଲେ ସେ ଆମକୁ ଫେରେଇ
ସାଙ୍ଗମାନେ, ଆଜିର ବ୍ଲଗ୍ ପୁରା ୟୁନିକ୍ ଥିଲା। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।